ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ଶ୍ଲୋକ ନମ୍ବର 6ର ଶ୍ଲୋକ 11ରୁ 15 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ତେବେ ଆଜି ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 11, ଭାଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ନମ୍ବର 11। ଯୋଗାଭ୍ୟାସ ପାଇଁ ଏକ ପରିଷ୍କୃତ ସ୍ଥାନରେ କୁଶ, ତୃଣ, ମୃଗ ଚର୍ମ ଓ ବସ୍ତ୍ର ଗୋଟିଏ ଉପରେ ଗୋଟିଏ ରଖି ଏକ ଆସନ ପ୍ରସ୍ତୁତ କରିବା ଉଚିତ। ଆସନଟି ଅତି ଉଚ୍ଚ ବା ଅତି ନୀଚ ହେବା ଉଚିତ ନୁହେଁ। ଶ୍ରୀକୃଷ୍ଣ ଏଠାରେ ସାଧନା ପାଇଁ ବହିରଙ୍ଗ ନିୟମର ବର୍ଣ୍ଣନା କରିଛନ୍ତି। ସ୍ୱଚ୍ଛ ଦେଶେ ଅର୍ଥ ଶୁଦ୍ଧ ବା ପରିଷ୍କୃତ ସ୍ଥାନରେ ସାଧନାର ପ୍ରାଥମିକ ସ୍ତରରେ ବାହ୍ୟ ପରିବେଶ ମନ ଉପରେ ପ୍ରଭାବ ପକାଇଥାଏ। ପରବର୍ତ୍ତୀ ସୋପାନରେ ଜଣେ ଅପରିଷ୍କାର ଓ ଅସ୍ୱଚ୍ଛ ସ୍ଥାନରେ ମଧ୍ୟ ସାଧନା କରି ଆନ୍ତରିକ ଶୁଦ୍ଧି ହାସଲ କରିପାରେ, କିନ୍ତୁ ନବାଗତମାନଙ୍କ ପାଇଁ ପରିଷ୍କାର ସ୍ଥାନ ମନକୁ ମଧ୍ୟ ପରିଷ୍କାର ରଖିଥାଏ। କୁଶ ତୃଣର ଆସନ ଭୂମିରେ ତାପ ନିରୋଧ କରିଥାଏ। ଏହା ଆଜିକାଲି ବ୍ୟବହାର କରାଯାଉଥିବା ଯୋଗ ଆସନ ସଦୃଶ ଅଟେ। ଏହାର ଉପରେ ଥିବା ମୃଗ ଚର୍ମ ଜଣେ ଧ୍ୟାନସ୍ଥ ଥିବା ଅବସ୍ଥାରେ ସର୍ପ ଓ ବିଛା ଆଦି ବିଷାକ୍ତ ସରୀସୃପମାନଙ୍କୁ ଦୂରକୁ ରଖିଥାଏ। ଆସନ ଯଦି ଉଚ୍ଚ ହୁଏ, ତେବେ ପଡ଼ିଯିବାର ବିପଦ ନଥାଏ। ଯଦି ଅତି ନୀଚ ହୁଏ, ତେବେ ସ୍ଥଳ ଭାଗରେ କୀଟ ଇତ୍ୟାଦି ବ୍ୟାଘାତ ପହଞ୍ଚାଇବାର ବିପଦ ରହିଥାଏ। ଏହି ଶ୍ଲୋକରେ ବସିବା ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ସବୁ ଆଧୁନିକ ସମୟରେ ଅସଙ୍ଗତ ବୋଧ ହୋଇପାରେ, ଯାହା ଅନୁଯାୟୀ ସବୁ ନିର୍ଦ୍ଦେଶରେ ସାର ଭଗବତ ଚିନ୍ତନରେ ନିମଗ୍ନ ହେବା ଅଟେ, କିନ୍ତୁ ସାଧନାର ଅନ୍ତରଙ୍ଗ ନିର୍ଦ୍ଦେଶ ସର୍ବଦା ସମାନ ଅଟେ। ଏବେ ଆସନ୍ତୁ ଜାଣିବା ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 12 ଆଉ 13। ଶ୍ଲୋକର ଅର୍ଥ କ'ଣ? ସେହି ଆସନରେ ସ୍ଥିର ଭାବରେ ବସି ସମସ୍ତ ଚିନ୍ତନ ଓ କ୍ରିୟାକୁ ନିୟନ୍ତ୍ରଣ କରି ଏକାଗ୍ରତାର ସହ ମନକୁ ଧ୍ୟାନସ୍ଥ କରି ଜଣେ ଯୋଗୀ ଅନ୍ତଃକରଣ ଶୁଦ୍ଧି ନିମନ୍ତେ ପ୍ରୟାସ କରିବା ଆବଶ୍ୟକ। ସେ ଶରୀର, ମସ୍ତକ ଏବଂ ଗ୍ରୀବାକୁ ସିଧା ଓ ସ୍ଥିର ରଖି ସ୍ଥିର ଚକ୍ଷୁରେ ନିଜ ନାସିକା ଅଗ୍ରରେ ଦୃଷ୍ଟି ନିବିଦ କରିବା ଉଚିତ। କ'ଣ କହୁଛନ୍ତି ଶ୍ରୀକୃଷ୍ଣ, ଆସନ୍ତୁ ଜାଣିବା ତା ବିଷୟରେ। ଧ୍ୟାନରେ ବସିଥିବା ଆସନ ବିଷୟରେ ବର୍ଣ୍ଣନା କରି ବର୍ତ୍ତମାନ ଶ୍ରୀକୃଷ୍ଣ ଧ୍ୟାନୋପଯୁକ୍ତ ଶାରୀରିକ ମୁଦ୍ରା ବିଷୟରେ କହୁଛନ୍ତି। ସାଧନା କରିବା ସମୟରେ ଆଳସ୍ୟ ବୋଧ, ନିଦ୍ରାଗ୍ରସ୍ତ ହେବାର ସମ୍ଭାବନା ଥାଏ। ଏହାର କାରଣ ପ୍ରାରମ୍ଭିକ ଅବସ୍ଥାରେ ମାୟିକ ମନ ଭଗବାନଙ୍କୁ ଧ୍ୟାନ କରି ସେହି ସୁଖ ପାଏ ନାହିଁ, ଯାହା ସେ ସାଂସାରିକ ଭୋଗବସ୍ତୁରୁ ପାଉଥିଲା। ଏହା ଭଗବାନଙ୍କର ଧ୍ୟାନ କରୁଥିବା ସମୟରେ ମନକୁ ଅବସନ୍ନ କରିଦେବାର ସମ୍ଭାବନା ସୃଷ୍ଟି କରେ। ଭଜନ କରୁଥିବା ସମୟରେ କେହି ଶୋଇବାର ଦୃଶ୍ୟ ଆପଣ ଦେଖିନଥିବେ, କିନ୍ତୁ ଧ୍ୟାନ କରୁଥିବା ସମୟରେ ବା ଭଗବାନଙ୍କ ନାମ ଜପ କରୁଥିବା ସମୟରେ ନିଦ୍ରାଭୂତ ହେବା ଅତି ସାଧାରଣ କଥା। ଏହାକୁ ଏଡ଼ାଇବା ପାଇଁ ଶ୍ରୀକୃଷ୍ଣ ସିଧା ହୋଇ ବସିବାକୁ ନିର୍ଦ୍ଦେଶ ଦେଉଛନ୍ତି। ବ୍ରହ୍ମସୂତ୍ରରେ ମଧ୍ୟ ଧ୍ୟାନର ମୁଦ୍ରା ସମ୍ବନ୍ଧରେ ତିନୋଟି ପ୍ରଶସ୍ତ ରହିଛି। ଆସୀନ ସମ୍ଭାବତ, ସାଧନା କରିବା ପାଇଁ ଠିକ୍ ଭାବରେ ବସ। ଅଚଳಂ ତୁମ ରାପେକ୍ଷ, ସିଧା ଓ ସ୍ଥିର ଭାବରେ ବସିବା ପାଇଁ ସଂକଳ୍ପ କର। ଧ୍ୟାନାଚ, ଏହିପରି ବସି ଧ୍ୟାନରେ ମନକୁ କେନ୍ଦ୍ରିତ କର। ହଠ ଯୋଗ ପ୍ରଦୀପିକାରେ ଅନେକ ପ୍ରକାର ଧ୍ୟାନ ଆସନର ବର୍ଣ୍ଣନା କରାଯାଇଛି, ଯେପରିକି ପଦ୍ମାସନ, ଅର୍ଦ୍ଧପଦ୍ମାସନ, ଧ୍ୟାନବୀର ଆସନ, ସିଦ୍ଧାସନ ଏବଂ ସୁଖାସନ। ଧ୍ୟାନ କରିବା ସମୟରେ ଆମେ ସ୍ଥିର ହୋଇ ନିଜକୁ ଆରାମ ଲାଗୁଥିବା ଯେକୌଣସି ଆସନରେ ବସିପାରିବା। ମହର୍ଷି ପତଞ୍ଜଳି କହନ୍ତି, ସ୍ଥିର ସୁଖମାପସନମ, ପତଞ୍ଜଳି ଯୋଗସୂତ୍ର। ଧ୍ୟାନ ଅଭ୍ୟାସ କରିବା ପାଇଁ ନିଶ୍ଚଳ ଭାବରେ ତୁମକୁ ଆରାମ ମନେ ହେଉଥିବା ଯେକୌଣସି ଆସନରେ ବସ। କେତେକ ବ୍ୟକ୍ତି ତାଙ୍କର ଆଣ୍ଠୁ ସମସ୍ୟା ଆଦି ଯୋଗୁଁ ଚଟାଣ ଉପରେ ବସିପାରନ୍ତି ନାହିଁ। ସେମାନେ ଉତ୍ସାହିତ ନ ହୋଇ ଏକ ଚୌକି ଉପରେ ବସି ଧ୍ୟାନ ଅଭ୍ୟାସ କରିପାରିବେ। କିନ୍ତୁ ଏଠାରେ ମଧ୍ୟ ତାକୁ ନିଶ୍ଚଳ ଓ ସିଧା ଭାବରେ ବସିବାକୁ ପଡ଼ିବ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଧ୍ୟାନ କରିବା ପାଇଁ ଚକ୍ଷୁକୁ ସ୍ଥିର ରଖି ନାସିକାର ଅଗ୍ରଭାଗରେ ଦୃଷ୍ଟି ନିବଦ୍ଧ କରିବା ଆବଶ୍ୟକ। ବିକଳ୍ପ ଭାବରେ ଧ୍ୟାନ ଚକ୍ଷୁ ମୁଦ୍ରିତ କରି ମଧ୍ୟ କରାଯାଇପାରେ। ଉଭୟ ପଦ୍ଧତି ସାଂସାରିକ ବିକର୍ଷଣର ଅବରୋଧରେ ସହାୟକ ହୋଇଥାନ୍ତି। ବାହ୍ୟ ଆସନ ଓ ମୁଦ୍ରା ସଠିକ ହେବା ଜରୁରୀ ଅଟେ, କିନ୍ତୁ ବାସ୍ତବରେ ଧ୍ୟାନ ଆମ ଅନ୍ତର ଭିତରେ ଯାତ୍ରା ଅଟେ। ଧ୍ୟାନ ଦ୍ୱାରା ଆମେ ନିଜ ଅନ୍ତରର ଗଭୀରତାତମ ପ୍ରଦେଶରେ ପହଞ୍ଚି ଅନ୍ତଃ ଜନ୍ମର ମନର ମଳିନତାକୁ ପରିଷ୍କାର କରିପାରିବା। ମନକୁ ଏକାଗ୍ର କରିବାର ଅଭ୍ୟାସ ଦ୍ୱାରା ଆମେ ତା'ର ସୁପ୍ତ ଦକ୍ଷତାକୁ ଉଜାଗର କରିପାରିବା। ଧ୍ୟାନ ଅଭ୍ୟାସ ଆମେ ବ୍ୟକ୍ତିତ୍ୱକୁ ସୁସଜ୍ଜିତ କରିବାରେ ସାହାଯ୍ୟ କରେ, ଅନ୍ତର୍ଚେତନା ଜାଗ୍ରତ କରେ ଏବଂ ଆତ୍ମ ସଚେତନାକୁ ପରିବର୍ତ୍ତନ କରେ। ଧ୍ୟାନର ଆଧ୍ୟାତ୍ମିକ ଲାଭ ଆଗ ଶ୍ଲୋକ 6 ଓ 15ରେ ଭାଷ୍ୟରେ ବର୍ଣ୍ଣିତ ହୋଇଛି। ଏହାର କେତୋଟି ଆନୁଷଙ୍ଗିକ ଉପକାର ଗୁଡ଼ିକ ହେଲା: ଏକ, ଉଚ୍ଛୃଙ୍ଖଳ ମନକୁ ଶୃଙ୍ଖଳିତ କରେ ଏବଂ କଷ୍ଟସାଧ୍ୟ ଲକ୍ଷ୍ୟପ୍ରାପ୍ତ କରିବା ପାଇଁ ଆମେ ମଧ୍ୟ ଚିନ୍ତନ ଶକ୍ତିର ଉପଯୋଗ କରେ। ଏହା ପ୍ରତିକୂଳ ପରିସ୍ଥିତିରେ ମାନସିକ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ଏହା ଜୀବନରେ ସଫଳତା ହାସଲ କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ଉତ୍ପନ୍ନ କରିବାରେ ସାହାଯ୍ୟ କରେ। ଏହା ମନ୍ଦ ସଂସ୍କାର ଓ ବଦଭ୍ୟାସ ଦୂର କରିବାକୁ ଏବଂ ଉତ୍ତମ ଗୁଣ ବିକଶିତ କରିବାକୁ ଆମକୁ ସକ୍ଷମ କରାଯାଏ, ଯାହାଦ୍ୱାରା ମନ ଭଗବାନଙ୍କଠାରେ କେନ୍ଦ୍ରିତ ହୁଏ। ତାହା ହିଁ ସର୍ବଶ୍ରେଷ୍ଠ ଧ୍ୟାନ ଅଟେ। ପରବର୍ତ୍ତୀ ଦୁଇ ଶ୍ଲୋକରେ ଏହା ସ୍ପଷ୍ଟ କରାଯାଇଛି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 14। ଶ୍ଲୋକ 14ର ଅର୍ଥ କ'ଣ? ଜଣେ ସଜାଗ ଯୋଗୀ ଶାନ୍ତ, ନିର୍ଭୟ ଓ ଅବିଚଳିତ ମନରେ ବ୍ରହ୍ମଚର୍ଯ୍ୟ ପାଳନରେ ନିଷ୍ଠାବାନ ରହି ନିଜର ପରମ ଲକ୍ଷ୍ୟ ଭାବରେ ମୋର ହିଁ ଧ୍ୟାନ କରିବା ଉଚିତ। ଧ୍ୟାନରେ ସଫଳତା ହାସଲ କରିବା ପାଇଁ ଶ୍ରୀକୃଷ୍ଣ ବ୍ରହ୍ମଚର୍ଯ୍ୟ ପାଳନ ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରାଣୀ ଜଗତରେ ଯୌନ କାମନା ପ୍ରଜନନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ ଏବଂ ଇତର ପ୍ରାଣୀମାନେ କେବଳ ସେହି ଉଦ୍ଦେଶ୍ୟରେ ହିଁ ଏଥିରେ ଲିପ୍ତ ହୋଇଥାନ୍ତି। ଅଧିକାଂଶ ପ୍ରଜାତିରେ ସମ୍ଭୋଗ ପାଇଁ ଏକ ନିର୍ଦ୍ଦିଷ୍ଟ ଋତୁ ଥାଏ। ସେମାନେ ଅସମୟରେ ଯୌନ କ୍ରିୟାରେ ଲିପ୍ତ ହୁଅନ୍ତି ନାହିଁ। ଯେହେତୁ ମନୁଷ୍ୟମାନେ ଅଧିକ ବୁଦ୍ଧିମାନ ଏବଂ ସ୍ୱେଚ୍ଛାରେ କୌଣସି ପାଳନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଥାନ୍ତି, ମହର୍ଷି ପତଞ୍ଜଳି କହନ୍ତି, ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠାୟ ବୀର୍ଯ୍ୟ ଲାଭଂ। ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଶକ୍ତିରେ ପ୍ରଚୁର ବୃଦ୍ଧି ଘଟିଥାଏ। ଆୟୁର୍ବେଦ, ଭାରତୀୟ ଔଷଧ ବିଜ୍ଞାନ ବ୍ରହ୍ମଚର୍ଯ୍ୟର ଅସାଧାରଣ ସ୍ୱାସ୍ଥ୍ୟଗତ ଉପକାରିତା ପାଇଁ ତାହାର ଉଚ୍ଚ ପ୍ରଶଂସା କରିଥାଏ। ଜଣେ ଶିଷ୍ୟ ତାଙ୍କର ଆୟୁର୍ବେଦ ପାଠ୍ୟକ୍ରମ ସମାପ୍ତ କରି ଗୁରୁଙ୍କୁ ପ୍ରଶ୍ନ କଲେ, ହେ ମୁନିବର, ଦୟାକରି ସ୍ୱାସ୍ଥ୍ୟର ରହସ୍ୟ କ'ଣ ତାହା ମୋତେ କୁହନ୍ତୁ। ଗୁରୁ ଉତ୍ତର ଦେଲେ, ବୀର୍ଯ୍ୟଶକ୍ତି ବାସ୍ତବ ଆତ୍ମଶକ୍ତି ଅଟେ। ଉତ୍ତମ ସ୍ୱାସ୍ଥ୍ୟର ରହସ୍ୟ ଏହି ଆତ୍ମଶକ୍ତି ବା ଜୀବନଶକ୍ତିର ସଂରକ୍ଷଣ ଅଟେ। ଯିଏ ଏହି ଅତ୍ୟନ୍ତ ମୂଲ୍ୟବାନ ଶକ୍ତିର ବୃଥା ଅପବ୍ୟୟ କରନ୍ତି, ତାଙ୍କର ଶାରୀରିକ, ମାନସିକ, ନୈତିକ ଓ ଆଧ୍ୟାତ୍ମିକ ଉନ୍ନତି ହୋଇପାରେ ନାହିଁ। ଆୟୁର୍ବେଦ ଅନୁଯାୟୀ 40 ଟୋପା ରକ୍ତରେ ଗୋଟିଏ ଟୋପା ବୀର୍ଯ୍ୟ ତିଆରି ହୁଏ। ଯେଉଁମାନେ ନିଜ ବୀର୍ଯ୍ୟର ଅପବ୍ୟୟ କରନ୍ତି, ସେମାନଙ୍କ ପ୍ରାଣ ଅସ୍ଥିର ଓ ଅଶାନ୍ତ ହୋଇଯାଏ। ସେମାନେ ନିଜର ଦୈହିକ ମାନସିକ ଶକ୍ତି ହରାଇ ବସନ୍ତି ଏବଂ ସେମାନଙ୍କର ସ୍ମରଣ ଶକ୍ତି ମଧ୍ୟ ଓ ବୁଦ୍ଧି ଦୁର୍ବଳ ହୋଇଯାଇଥାଏ। ବ୍ରହ୍ମଚର୍ଯ୍ୟ ପାଳନର ଫଳ ଶାରୀରିକ ଶକ୍ତି, ବୁଦ୍ଧି ବିଚାର ସଂସ୍ପୃତା, ପ୍ରବଳ ଇଚ୍ଛାଶକ୍ତି, ତୀବ୍ର ସ୍ମରଣ ତଥା ତୀକ୍ଷ୍ଣ ଆଧ୍ୟାତ୍ମିକ ବୁଦ୍ଧି ଅଟେ। ବ୍ରହ୍ମଚର୍ଯ୍ୟର ପରିଭାଷା କେବଳ ଦୈହିକ ଉପଭୋଗରୁ କ୍ଷାନ୍ତ ହେବା ନୁହେଁ। ଅଗ୍ନିପୁରାଣ କହେ, ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଯାଇ ଯୌନ ସମ୍ବନ୍ଧୀୟ 8 ପ୍ରକାର କର୍ମକୁ ନିୟନ୍ତ୍ରଣ କରିବା ଆବଶ୍ୟକ। 1, ତାର ଚିନ୍ତନ କରିବା। 2 ହେଉଛି ସେ ବିଷୟରେ ଆଲୋଚନା କରିବା। 3, ଥଟ୍ଟା ପରିହାସ କରିବା। 4, ମନରେ ତାର କଳ୍ପନା କରିବା। 5, ତାହା ପ୍ରତି ଇଚ୍ଛା ପୋଷଣ କରିବା। 6 ହେଉଛି ତାହା ପ୍ରତି ଆଗ୍ରହୀ ବ୍ୟକ୍ତିକୁ ପ୍ରଣୟ ନିବେଦନ କରିବା। 7, ଆଗ୍ରହୀ ବ୍ୟକ୍ତିକୁ ପ୍ରଲୋଭିତ କରିବା। 8, ସେଥିରେ ଲିପ୍ତ ହେବା। ବ୍ରହ୍ମଚାରୀ ବୋଲାଇବା ପାଇଁ ଜଣେ ବ୍ୟକ୍ତି ଏହିସବୁ କର୍ମକୁ ଧ୍ୟାନ ରଖିବା ଆବଶ୍ୟକ। ଅତଏବ ବ୍ରହ୍ମଚର୍ଯ୍ୟର ତାତ୍ପର୍ଯ୍ୟ ତା କେବଳ ସମ୍ଭୋଗରୁ କ୍ଷାନ୍ତ ହେବା ନୁହେଁ, ବରଂ ହସ୍ତମୈଥୁନ, ସମଲିଙ୍ଗ କାର୍ଯ୍ୟ ଏବଂ ଅନ୍ୟ ସମସ୍ତ ଯୌନ ସମ୍ବନ୍ଧୀୟ କାର୍ଯ୍ୟଠାରୁ ଦୂରରେ ରହିବା ଅଟେ। ପୁନର୍ବାର ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଯେ ଧ୍ୟାନର ବସ୍ତୁ କେବଳ ଭଗବାନ ହେବା ଉଚିତ। ଏହାର ପୁନରାବୃତ୍ତି ପରବର୍ତ୍ତୀ ଶ୍ଲୋକରେ କରାଯାଇଛି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 15ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଏହି ଶ୍ଲୋକରେ କହୁଛନ୍ତି, ତାର ଅର୍ଥ ହେଉଛି, ଏହିପରି ଭାବରେ ଯେଉଁ ଯୋଗୀ ମନକୁ ବଶ କରି ନିରନ୍ତର ମୋଠାରେ ମନକୁ ନିମଜ୍ଜିତ ରଖିଥାଏ, ସେ ନିର୍ବାଣ ପ୍ରାପ୍ତି କରେ ଏବଂ ପରମ ଶାନ୍ତିରେ ମୋ ସହିତ ରହିଥାଏ। ଏବେ ଆସନ୍ତୁ ଜାଣିବା ତା ବିଷୟରେ। ସମଗ୍ର ପୃଥିବୀରେ ଧ୍ୟାନ କରିବା ଅନେକ ପଦ୍ଧତି ପ୍ରଚଳିତ। ଜୈନ ପଦ୍ଧତି, ବୌଦ୍ଧ ପଦ୍ଧତି, ତାନ୍ତ୍ରିକ ପଦ୍ଧତି, ତାଓ ପଦ୍ଧତି, ବୈଦିକ ପଦ୍ଧତି ଇତ୍ୟାଦି।
ପ୍ରତ୍ୟେକଙ୍କର ଅନେକ ଉପଶାଖା ମଧ୍ୟ ରହିଛି। କେବଳ ହିନ୍ଦୁ ଧର୍ମାବଲମ୍ବୀମାନେ ହିଁ ଅସଂଖ୍ୟ ପଦ୍ଧତି ବ୍ୟବହାର କରିଥାନ୍ତି। ସେଥିମଧ୍ୟରୁ ନିଜ ଅଭ୍ୟାସ ପାଇଁ ଆମେ ପଦ୍ଧତିରୁ ଅନୁସରଣ କରିବା। ଶ୍ରୀକୃଷ୍ଣ ଏହି ସମସ୍ୟାର ସମାଧାନ ଅତି ସହଜରେ କରିଦେଇଛନ୍ତି। ସେ କହିଛନ୍ତି ଯେ ଧ୍ୟାନର ବସ୍ତୁ କେବଳ ସେ ନିଜେ ଭଗବାନ ହିଁ ଅଟନ୍ତି। ଧ୍ୟାନରେ ଉଦ୍ଦେଶ୍ୟ କେବଳ ମନର ଏକାଗ୍ରତା ଓ ନିଷ୍ଠାକୁ ବୃଦ୍ଧି କରିବା ନୁହେଁ, ବରଂ ଅନ୍ତଃକରଣ ଶୁଦ୍ଧ ମଧ୍ୟ ଅଟେ। ଶ୍ୱାସ ଚକ୍ର, ଶୂନ୍ୟ, ଜ୍ୟୋତି ଇତ୍ୟାଦି ଧ୍ୟାନ ଏକାଗ୍ରତା ବୃଦ୍ଧିରେ ସାହାଯ୍ୟ କରିଥାଏ। କିନ୍ତୁ ମନର ଶୁଦ୍ଧତା ଯେତେବେଳେ ହିଁ ସମ୍ଭବ ହୁଏ, ଯେତେବେଳେ ଆମେ ଗୋଟିଏ ପୂର୍ଣ୍ଣ ଶୁଦ୍ଧ ବସ୍ତୁର ଧ୍ୟାନ କରେ, ଯାହାକି ସ୍ୱୟଂ ଭଗବାନ ଅଟନ୍ତି। ଶ୍ଲୋକ ନମ୍ବର 14 26ରେ କହେ, ଭଗବାନଙ୍କର ସ୍ଥିତି ତ୍ରିଗୁଣାତ୍ମକ ମାୟାର ଉର୍ଦ୍ଧ୍ୱରେ ଏବଂ ଯେତେବେଳେ ଜଣେ ତାଙ୍କଠାରେ ମନୋନିବେଶ କରେ, ସେ ମଧ୍ୟ ଏକ ତ୍ରିଗୁଣର ଉର୍ଦ୍ଧ୍ୱକୁ ଚାଲିଯାଏ। ପ୍ରାଣର ଧ୍ୟାନ କରୁଥିବା ବ୍ୟକ୍ତିମାନେ ସେମାନଙ୍କ ଧ୍ୟାନକୁ ଦିବ୍ୟ ଅତୀନ୍ଦ୍ରିୟ କହିଥାନ୍ତି, କିନ୍ତୁ ବାସ୍ତବ ଦିବ୍ୟ ଧ୍ୟାନ କେବଳ ଭଗବାନଙ୍କର ଧ୍ୟାନ ହିଁ ଅଟେ। ତେବେ ଭଗବାନଙ୍କଠାରେ ମନକୁ କେନ୍ଦ୍ରିତ କରିବାର ଉପାୟ କ'ଣ? ଭଗବାନଙ୍କର ସମସ୍ତ ଦିବ୍ୟ ବୈଶିଷ୍ଟ୍ୟ ଯଥା ନାମ, ରୂପ, ଗୁଣ, ଲୀଳା, ଧାମ ଏବଂ ସନ୍ଥ ଇତ୍ୟାଦିକୁ ଆମେ ଧ୍ୟାନର ବିଷୟ କରିପାରିବା। ଏମାନେ ସମସ୍ତେ ଭଗବାନଙ୍କଠାରୁ ଅଭିନ୍ନ ଅଟନ୍ତି ଏବଂ ତାର ସମସ୍ତ ଶକ୍ତିଯୁକ୍ତ ଅଟନ୍ତି। ତନ୍ମଧ୍ୟରୁ ଯେକୌଣସି ଗୋଟିଏ ବୈଶିଷ୍ଟ୍ୟର ଧ୍ୟାନ କରି ଭକ୍ତର ଭଗବାନଙ୍କ ଧ୍ୟାନ କରିବା ସମସ୍ତ ଲାଭ ପାଇପାରିବା। ଭାରତର ବିଭିନ୍ନ ଭକ୍ତି ପରମ୍ପରାର ଭଗବାନଙ୍କୁ ନାମକୁ ହିଁ ଧ୍ୟାନର ଆଧାର ରୂପେ ଗ୍ରହଣ କରାଯାଇଥାଏ। ତେଣୁ ରାମାୟଣ କହେ, ବ୍ରହ୍ମ ରାମ ହେ ନାମ ତୁ ବଡ଼ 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 ବରଦାୟକ ବରଦାନୀ। ଜୀବର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଗବାନଙ୍କର ନାମ ଭଗବାନଙ୍କ ଠାରୁ ବଡ଼ ଅଟେ। ଭଗବାନଙ୍କୁ ସ୍ମରଣ କରିବାର ଏକ ସୁବିଧାଜନକ ଉପାୟ ହେଉଛି ଭଗବାନଙ୍କ ନାମ ଗ୍ରହଣ କରିବା, କାରଣ ଏହା ଯେକୌଣସି ସ୍ଥାନରେ ଯେକୌଣସି ଅବସ୍ଥାରେ କରାଯାଇପାରିବ, ଚାଲିବା, ବସିବା, ଖାଇବା ଇତ୍ୟାଦି। କିନ୍ତୁ ଅଧିକାଂଶ ସାଧକଙ୍କ ପାଇଁ କେବଳ ନାମ ଗ୍ରହଣ ମନକୁ ଭଗବାନଙ୍କର ଠାରେ ଲଗାଇ ରଖିବା ନିମନ୍ତେ ଯଥେଷ୍ଟ ହୋଇନଥାଏ। ଯେମିତି ତାଙ୍କର କୃପା, ସୌନ୍ଦର୍ଯ୍ୟ, ଜ୍ଞାନ, ପ୍ରେମ, ଦୟାକୃତା, ଅନୁକମ୍ପା ଇତ୍ୟାଦି। ଧ୍ୟାନକୁ ଆହୁରି ଉନ୍ନତ କରିବା ପାଇଁ ଆମେ ମନରେ ଭଗବାନଙ୍କର ସେବା ମଧ୍ୟ କରିପାରିବା। ମନରେ ଆମେ ଭାବିପାରିବା ଯେ ଆମେ ତାଙ୍କୁ ଖାଦ୍ୟ ଅର୍ପଣ କରୁଛୁ, ତାଙ୍କର ପୂଜା କରୁଛୁ, ତାଙ୍କୁ ଗୀତ ଗାଇ ଶୁଣାଉଛୁ, ତାଙ୍କର ପଦ ମଞ୍ଚାଳନ କରୁଛୁ, ତାଙ୍କୁ ପଙ୍ଖା କରୁଛୁ, ତାଙ୍କୁ ଗାଧେଇ ଦେଉଛୁ, ତାଙ୍କ ପାଇଁ ରୋଷେଇ କରୁଛୁ ଇତ୍ୟାଦି। ଏହାକୁ ମାନସ ସେବା, ମନରେ ଭଗବାନଙ୍କ ସେବା କୁହାଯାଏ। ଏହିପରି ଭାବରେ ଆମେ ଭଗବାନଙ୍କ ନାମ, ରୂପ, ଲୀଳା ଓ ଗୁଣଧାମ ଇତ୍ୟାଦିର ଧ୍ୟାନ କରିପାରିବା। ମନକୁ ତାଙ୍କଠାରେ ସ୍ଥାନସ୍ଥ ରଖିବା ପାଇଁ ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିବା ଉପାୟ ସବୁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଶ୍ଲୋକରେ ଅନ୍ତରରେ ଶ୍ରୀକୃଷ୍ଣ ଧ୍ୟାନର ସର୍ବୋତ୍ତମ ଉପକାରିତା ବିଷୟରେ ଦର୍ଶାଇଛନ୍ତି, ଯାହାକି ମାୟାରୁ ମୁକ୍ତି ଏବଂ ଭଗବାନ ପ୍ରାପ୍ତିର ଚିରନ୍ତନ ଲାଭ ଅଟେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ଲୋକ ଶୁଣିବା ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ଆପଣମାନଙ୍କୁ ଶୁଣାଇବି ଶ୍ଲୋକ ନମ୍ବର 16 ପରବର୍ତ୍ତୀ ଭିଡ଼ିଓରେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।